ଆସିଲା କେନ୍ଦ୍ରର ଅନଲକ୍ 5.0 ଗାଇଡଲାଇନ୍। 50% କ୍ଷମତା ସହିତ ଅକ୍ଟୋବର 15ରୁ ଖୋଲିବ ସିନେମା ହଲ୍, ଥିଏଟର ଏବଂ ମଲ୍ଟିପ୍ଲେକ୍ସ। କେବଳ ଟ୍ରେନିଂ ପାଇଁ ଖୋଲିବ ସୁଇମିଂ ପୁଲ୍। ରାଜ୍ୟ ସରକାରଙ୍କ ହାତରେ ସ୍କୁଲ ଖୋଲିବା ନିଷ୍ପତ୍ତି। 28 ବର୍ଷ ପରେ ବାବ୍ରି ମସଜିଦ୍ ଭଙ୍ଗା ମାମଲାର ରାୟ। ସମସ୍ତ 32 ଅଭିଯୁକ୍ତ ଦୋଷମୁକ୍ତ। ଯୋଜନାବଦ୍ଧ ନଥିଲା ଭଙ୍ଗା ଘଟଣା। ସିବିଆଇର ଅଡିଓ ଭିଡିଓରେ କୌଣସି ସତ୍ୟତା ନଥିବା କହିଲେ ଲକ୍ଷ୍ନୌ ସ୍ୱତନ୍ତ୍ର କୋର୍ଟ। ବାବ୍ରି ରାୟକୁ ସ୍ୱାଗତ କଲେ ଆଡଭାନୀ। ରାମ ଜନ୍ମଭୂମି ପାଇଁ ବ୍ୟକ୍ତିଗତ ଏବଂ ବିଜେପିର ପ୍ରତିବଦ୍ଧତାର ବିଜୟ। କଂଗ୍ରେସ କହିଲା, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର କରୁଛି ବିରୋଧାଚରଣ। ନ୍ୟାୟ ବ୍ୟବସ୍ଥାର କଳା ଦିନ କହିଲେ ଓୱେସୀ। ବିଧାନସଭାରେ କରୋନା ତାତି। ସରକାରଙ୍କୁ ଘେରିଲେ ବିରୋଧୀ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ସଠିକ୍ ପରିଚାଳନା କରୁଛନ୍ତି ସରକାର। ଏପଟେ ଓଡ଼ିଶାକୁ ପ୍ରଶଂସା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏଥର ରାଜ୍ୟରେ ମୋଟ ମୌସୁମୀ ବର୍ଷା 1% କମ୍। 4 ଜିଲ୍ଲାରେ ସ୍ୱାଭାବିକ ଏବଂ 2 ଜିଲ୍ଲାରେ ସ୍ୱାଭାବିକଠାରୁ କମ୍। ଏପଟେ 48 ଘଣ୍ଟାରେ ପୁଣି ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। 5 ଦିନ ଛେଚିବ।